ଜୟ ଜଗନ୍ନାଥ friend, welcome to my YouTube channel. ଯଦି ମୋ ଚ୍ୟାନେଲଟିରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା ପାଇଁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଜି ଆମେ ଦହି ପଖାଳ ସନ୍ଧାନରେ ଆମ୍ବ କିଛି ଆଣିଛୁ। ଆଜି ଦହି ପଖାଳ କରିବୁ, କାହିଁକିନା ଦହି ପଖାଳ ଦିବସ ତ ଆମର ପଳେଇଲାଣି, ତେଣୁ ଭିଡ଼ିଓଟି ମୋର ରହିଯାଇଥିଲା। ଦେଖନ୍ତୁ, ଅମୃତଭଣ୍ଡାଟି ଆମର କେତେ ବଡ଼ ହେଇଛି।
ଦେଖନ୍ତୁ କେତେ ଆମ୍ବ ଆମେ ଆଣିଛୁ।
ଆମ୍ବ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ।
ବର୍ତ୍ତମାନ ଦହି ପଖାଳ ହେବ, ଚଟଣି ହେବ। ମୁଁ କିଛି ନେଇକି ଯିବି ଢେଙ୍କାନାଳ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଭଲରେ ଦେଖନ୍ତୁ। ଦେଖନ୍ତୁ, ଆମ୍ବ ଚୋରି କରିବା ଖାଇବା ଗାଁ ଗହଳିରେ ବହୁତ ମଜା ଲାଗେ। ଏବେ ଆମେ ଯାଉଛୁ, ଶାଗ ଆଣିଲେ ଭାଜିବୁ, ପଖାଳ କରିବୁ, ପଖାଳ ଖାଇବୁ। ଦେଖନ୍ତୁ, ମାଉସୀ ଆମର, ମାଉସୀ ପିଆଜ ଗୋଟଉଛନ୍ତି ଆମ। ହଁ, ରହ ଟିକେ। ମଉସା ବଇଛନ୍ତି, ପିଆଜ ପାଡ଼ୁଛନ୍ତି, ଚାଷୀ, ପିଆଜ ଚାଷୀ। ମାଉସୀ, ଦୁଇଟା ପିଆଜ ମିଳିବ? ଆଉ ମାଉସୀଙ୍କଠୁ ଦୁଇଟା ପିଆଜ ମାଗିକି ନେଉଛୁ ଆମେ। ମାଉସୀ ଦେଲେ ଆମକୁ ଦୁଇ ଚାରିଟା ପିଆଜ ମାଗିକି ନେଉଛୁ ପଖାଳ ଖାଇବୁ ବୋଲି। କେତେଟା ପିଆଜ ନେବା ବାଦଲ? ଏଇ ଏତିକି ପିଆଜ ଦେଲେ, ଆଉ ଦେଲେନି, କଞ୍ଜୁସ ମାଉସୀ। କିଛି ଶାଗ ନେବାକୁ ଚାହୁଁଛୁ ଆମେ। ଏଇ ଯୋଉ ଗୁହମାଣରେ।
ସଜନା ଶାଗ ଅଛି ଦିଟା।
ଆରେ ନାଇଁ, ଆମେ ଆଇଛୁ।
ଦେଖନ୍ତୁ, ଆମର ଶାଗ ଉପାଡୁଛନ୍ତି ବିକଳ ହେଇକି।
ଶାଗଟା ବହୁତ ଟେଷ୍ଟି।
ଇୟା ହଉଛନ୍ତି। ଦେଖନ୍ତୁ, ଆମର ଶାଗ ଦେଖନ୍ତୁ।
ଏଇଟା ହଉଛି ବଢିଆ ଶାଗ, ବାରି ଶାଗ ଆମର, ଖାଣ୍ଟି ବାରି ଶାଗ। ଏଇଟାକୁ ଆମେ ନେଲେ ଭାଜିକି ଖାଇବୁ।
ଓକେ।
ଏଇଟା ପିଲା ଆମର ସବୁ ୟୁଟ୍ୟୁବ ପିଲା।
ଇଏ ଆମର ଚୋର କାଳୁ, କାଳୁ ଶାଗ ଚୋର।
କୁଟିକି ନେବା ନା ଉପାଡ଼ିକି ନେବା?
ତ ଆମର ସେ ଏକରେ ହିଟ୍ ହେଲେଣି।
ୟୁଟ୍ୟୁବରେ ଛଡ଼ା ହେଇଛି, ମଉସା ମାଉସୀ ବି ଅଛନ୍ତି।
ତ ମଉସା ଏକରେ ଆମର ପିଆଜ ବାଛୁଛନ୍ତି।
ସରି, ଆମେ ଚାଷୀ ଘର ପିଲା, ଆମେ ଚପଲ ପିନ୍ଧି ଖାଲି ଗୋଡ଼ରେ ଯାଇଛୁ, ଯେହେତୁ ଚାଷୀ ଘର ପିଲା।
ଯେହେତୁ ଆମର ଝାଟିଆ ଚାଷୀ।
ଏତେ ଖରାପ ୱାର୍ଡ କଣ କହୁଛୁ? ରିଭ୍ୟୁ ଆସିବନି।
ହଉଛି ଗଦା, ତାଙ୍କୁ କଷ୍ଟ ଲାଗୁଛି।
ହଁ, ପିଆଜ ଦେଇଦେଇଛି।
ଭଲ ଦେଖାଯିବ।
ଦି ପ୍ରକାର ଶାଗ ଅଛି। ଲିଟୁଆ ଦେଇ, ସେତିକି ଦବ। ଦେଖା, ଶାଗଟା ଦେଖା।
ଦେଖନ୍ତୁ, ରହ, ନାଲି ଶାଗ ଦେଖନ୍ତୁ, ବହୁତ ଟେଷ୍ଟି ଫୁଲ ଶାଗ। ଏଇ ଶାଗରେ ବିଲକୁଲ ସାର ନାହିଁ, ଖତ ନାହିଁ, କିଛି ନାହିଁ। ଏଟା ଖାଇଲେ ବହୁତ ଦେହ ପାଇଁ ହେଲ୍ଦି।
କହିବେ ଯଦି ଆପଣ ଲିଙ୍କ ଅଛି, ଅର୍ଡର କରିପାରିବେ କମେଣ୍ଟରେ ଲିଙ୍କ।
ବର୍ତ୍ତମାନ ଶାଗ ହେଇଗଲା। ଆଉ ବର୍ତ୍ତମାନ ଶାଗ ଚାଲନ୍ତୁ।
ନା ଆସ, ବଡି ଚୁରା କରିବା।
ନା, ଆସନ୍ତୁ ହାରି, ଆସନ୍ତୁ ହାରି। ଦେଖନ୍ତୁ, ଇଏ ଆମର ଭାଇନା ରୋଷେଇଆ। ଓକେ।
ମୁଣ୍ଡ ଟେନସନ କଲୁ ତୁ, ଶାଗ ଭାଜି ପଖାଳ ଖାଇ ଗୋଟେ ନୀତି ଛୁଆ ଯୋଡ଼ିନୁ ଆଉ।
ତୁ ମୁଁ କହିଥିଲି ନା କି ବଡ଼ି ହେଇଛି।
ବଡି ଭଜା ହେଇଛି, ଆମ୍ବ ଚଟଣି ଟିକେ ହବ।
ଆମ୍ବ।
ଏଇଠି ଯିବ ଆମ୍ବ।
ଭିଡ଼ିଓ ହଉନି? ହଁ, ହଉଛି ହଉଛି। ଭିଡ଼ିଓଟା ତମର ଏଠି ତଳେ। ଦେଖନ୍ତୁ ଆମ ଧନିଆ।
ମାଇଟା ହାଣିଦେବି କାଳୁଟାକୁ। ଚୁଲି ଜାଳରେ ଯଦି ପତ୍ର ଜାଳି ପାରୁନୁ ତୁ କଣ?
ଏ ତିଳ।
ଯେତେବେଳେ ଜଳୁଛି କାଳେ ମେଞ୍ଚେ ଜଳୁଛି, ଯେତେବେଳେ ନ ଜଳୁଛି ମୂଳରୁ ଜଳୁନି, ସାଙ୍ଗେ ଜଳୁଛି।
କଣ? ଭଲରେ ବସିକି କାଟ। ରେକର୍ଡିଂ ଅଫ୍ କରିଦେବି।
ହଁ, କରିଦେଇଥା।
ତ ଦେଖନ୍ତୁ ଆମର ଧନିଆ ପତ୍ର।
ସେଟା ବ୍ଲକ କରୁନୁ।
ବ୍ଲକ୍ କରାହଉଛି।
ଭଲରେ କର, ଭଲ ଦେଖାଯାଉଛି ତ?
ହଁ, ସବୁ ଦେଖନ୍ତୁ, କାଟୁଛନ୍ତି।
ନା, ଆସୁନୁ, ଆମେ ଯିବା ଭେଷୁଆ ପତ୍ର ନାଇଁ, ଗବେଇକି ଆସୁନୁ, ସିଏ କୁକୁଡ଼ା
ଏଇଟା ଆମ ଆମ୍ବ ଏଇଟା ଆମର ବଡି ଥୁଆ ହେଲା, ଫେର ଫେରସ୍ତ ହେଇଗଲା।
କଞ୍ଚା ଲଙ୍କା ନାଇଁ?
କଞ୍ଚା ଲଙ୍କା, ଦେଖନ୍ତୁ ଆମ ଆମ୍ବ କଷିଆ ଦେଶୀ ଅଦା।
ଆମ୍ବ କଷିଆ ତାଟା ପକେଇବୁ ତୁମେ ପଖାଳରେ।
ନା, ଏଥିରେ ପଡ଼ିବ।
ଇଏ ଆମ କଞ୍ଚା ଲଙ୍କା। ଏଇଠି ଆମର ଆମ୍ବ କଷିଆ ଅଦା।
ପିଆଜ କାଇଁ, ପିଆଜ?
ପିଆଜ କୁଆଡେ ଗଲା?
ଆରେ, ସବୁ କାଟି ପକେଇ ଦେଇଛ?
ନାଇଁ ବେ।
କାଇଁ ପିଆଜ ନା?
ଯେ ତୁ ଏରା ଏଇତ କଣ ଥୋଇଲୁ ମ, ମୁଁ ଜାଣିପାରୁନି।
ଏଟା ଚଟଣି ହବ। ବ୍ଲକ ହଉଛି, କାଟିଦେ, ଦିଲେ ଇଏ କର।
ଦେଖନ୍ତୁ, ଆମର ଶାଗ ଭଜା ହେଇଗଲାଣି।
ଭଲରେ କରିବୁ, ଯେମିତି କର କର।
ଛୋଟ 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 ଆଳୁ ହେଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ରେଡି ହେଇଛି ଆମର।
ଆଳୁଟା ଫଟେଇ ପକା।
ଏଇଟା ସବୁ ଚଟଣି ହେବା ପାଇଁ, ଆମ୍ବ ଚଟଣି। ଏଇଟା କ'ଣ? ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଚଟଣି ପାଇଁ।
କ'ଣ କ'ଣ ପଡ଼ିଛି?
କ'ଣ କ'ଣ ପଡ଼ିଛି ଦେଖିଦେଇଛି।
କ'ଣ ଗ୍ରାଇଣ୍ଡିଙ୍ଗ ହବ?
ହଁ।
ଓହୋ। ଦାଦା, ଟିକେ ଚାଟିଦେବା।
ମୁଁ ଟିକେ ଚାଟି ଦେଖ, ଭିଡ଼ିଓ କରୁନୁ, ଭିଡ଼ିଓ କର, ମୁଁ ଚାଟିବି।
ରାଗ ବି, ହଁ, ରାଗ ହେଇଛି ଜୋରିଆ।
ଚଟଣିଟା ଗୋଟେ ବୋବାଲ ହେଇଛି, ସେତିକି ଥାଉ।
ବଡ଼ି ଛେଚା।
ବଡ଼ି ଚୁଡ଼ା ହବ।
ଦହିଟା ପୁରା ଛୁଙ୍କ ମାରି ରଖିଦବୁ, ସମସ୍ତେ ବେଲା ଟିକେ ଦବୁ, ଦହିଟା ଦବୁ ନ ଗାଈଟା ଏତେ ରହିବନି।
ତୋରାଣୀ ଅଧିକ ହେଇଯିବ କହୁଛୁ।
ତୋରାଣ ଥିଲେ ସବୁ ପିଇବା ଦରକାର ନା, ବେକାର ଦହିଟା ନଷ୍ଟ ହେଇଯିବ। ବହଳିଆ ହବ ବେଲା ଖାଉ।
ଆଉ
ଜାଣୁ, ଯୋଉ ବେଲାଟା ପିଇଲୁ ନା ସାଇଜରେ ପିଇଲୁ ନୁହଁ।
ବାଦଲ।
ତା ଭିତରେ ପାଣି ଗୁରା ଅଛି, ଶାଗଟା ସରିଯାଉଛି।
ସେତିକି ପକା ଆମକୁ ସିଆ ତ ହବ।
ପାଣି ଦେଖୁନୁ, ପାଣି କେତେ ମାନେ ପାଣି ଯୋଉ ଶାଗରୁ ବାହାରେନି, ଏଇଟା ବାହାରି।
ବାଇଗଣଟା କାଟି କାଟି କରିବୁ, ବାଇଗଣଟା କଟା ହେଉଛି। ହଁ।
ନାଇଁ, ତୁ ଟିକେ ଆସିବୁ।
କରିବୁ, ହଁ।
ଦେଖନ୍ତୁ, ପୋକ ଜୋକ ସବୁ ଆମର ନିଟ୍ ଆଣ୍ଡ କ୍ଲିନ୍ ବାଇଗଣ।
ଏତେ ପାଖକୁ ନେଉଛି।
ଓକେ, ଦେଖନ୍ତୁ କେମିତି ପୁଚୁରା ଭାବରେ ଲିଟାଇ ବାଇଗଣ ଛଡ଼ଉଛନ୍ତି।
ଷ୍ଟପ୍ କଲୁ।
ପୋକ ଦେଖାଯାଉଛି ତା ଭିତରେ ଅଛି ନା ନାହିଁ?
ଓକେ, ରେଡି, ପକେଇଲି।
ନେ।
ପିଆଜ କାଟ, ପିଆଜ କାଟ। ଷ୍ଟପ୍ କର, ଷ୍ଟପ୍ କର। ହଁ, ହଉ।
ଯୋଉ ଆଳୁ
ଦହି ଛୁଙ୍କ ରେଡି।
ଦେଖନ୍ତୁ, ଦହି ଛୁଙ୍କ ରେଡି ପୁରା। ଦେଖନ୍ତୁ ଆପଣ।
ବାଇଗଣ ଓକେ।
ବାଇଗଣ ଓକେ।
ଓକେ।
Neat and clean.
ବର୍ତ୍ତମାନ ରେଡି ଦିଟା।
କଣ ତା ନାଁଟା?
ତମେ ତ କରୁଛ ଆଉ।
ସେତିକି ଦେଖ, ଧୀରେ।
ତୁ ଆମ ପଖାଳ ଭାତ।
ଏଟା କୋଉଥିରେ କାଟିକି ପକେଇବି?
ଇଏ ଦହି, ଇଏ କାକୁଡ଼ି, ଇଏ ପିଆଜ।
ଆଁ, କୋଉଠି କାଟିକି ପକେଇବି ଯଦି?
କାକୁଡ଼ି, କାକୁଡ଼ି କଟା ହେଉଛି, ତାପରେ ପିଆଜ କିଛି କଟା ହେଉଛି। ଦେଖନ୍ତୁ, ପୋଡ଼ା ଆଳୁ ଚୁଲିରେ ପୋଡ଼ା ହେଇଛି। ପିଆଜ, ଆଳୁ, କାକୁଡ଼ି, ବାଇଗଣ କାଟିକି ପୁରା ଏବେ ରେଡ଼ି ହେଇଛି। ଆଳୁ ବି କାଟି ଦେଇଛୁ, ଦେଖନ୍ତୁ। ତାପରେ କଞ୍ଚା ଲଙ୍କା 2ଟା ପଡ଼ିଛି, ଧନିଆ ପତ୍ର, ତାପରେ ସୋରିଷ ତେଲ କିଛି ପକେଇଛୁ, ଲୁଣ ବି କିଛିଟା ପକେଇଛୁ। ତ ଭଲ ଭାବରେ ଆମେ ତାକୁ ଚକଡ଼ି ଦେଉଛୁ। ବର୍ତ୍ତମାନ ରେଡ଼ି ହେବା ଉପରେ। ତୋରାଣି କିଛି ଦେଉଛୁ, କାହିଁକିନା ଶୁଖା ରହିଯାଉଛି, ତ ତୋରାଣି ଟିକେ ଦେଲେ ଭଲରେ ମେଲ୍ଟ ହେବ। ଦେଖନ୍ତୁ, ଚକଟା ପୁରା ବୋବାଲ ହେଇଛି। ଆପଣମାନେ ଖାଇଲେ ଦେଖନ୍ତୁ, ଆମର କଦଳୀ ପତ୍ର ସନ୍ଧାନ ହେଇଯାଉଛି। ଗୋଟେ କଦଳୀ ପତ୍ର ଆଣିଛୁ, କଦଳୀ ପତ୍ରରେ ଆମେ ସବୁ ଜିନିଷ ରଖିବୁ। ଏଇଟା ଆଚାର ତାକୁ ଚକଡ଼ା ହେଉଛି। କାକୁଡ଼ି ପଡ଼ିବ କିଛି ପଖାଳ ଭାତରେ। ଦେଖନ୍ତୁ, ଭଲ ଭାବରେ ଆମର ରେଡ଼ି ହେଇଗଲାଣି ସବୁ କିଛି। ବର୍ତ୍ତମାନ ଦେଖନ୍ତୁ, ସବୁ ସାଇଜ୍ କରି ଥୋଇ ଦେଇଛୁ। ପଖାଳ ବି ରେଡ଼ି, ଖାଇବା ବି ରେଡ଼ି। ଆପଣମାନେ ଯଦି କେବେ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଜି ପଖାଳ ଦିବସରେ ପାଇଁ ଏତିକିରେ ଏଣ୍ଡ କରୁଛୁ।